କଂଗ୍ରେସ କମିଟି ମୁଖପାତ୍ରକୁ ଅଭୟଚାନ୍ଦପୁର ଥାନା ଏଏସ୍ଆଇ ଆଶୁତୋଷ ହୋତାଙ୍କ ଅଶ୍ଳୀଳ ବ୍ୟବହାର ସମ୍ବନ୍ଧରେ ଆଜି ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ସୌମ୍ୟଜିତ ଦାସ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟ ସାରି 13 ତାରିଖ ଦିନ ରାତ୍ର 9 ଘଟିକା ସମୟରେ ପାରାଦୀପରୁ ତାଙ୍କ ତ୍ରିଲୋଚନପୁର ସ୍ଥିତ ଶ୍ୱଶୁର ଘରକୁ ଯାଉଥିବା ସମୟରେ ଗ୍ରାମର ପ୍ରବେଶ ପଥ ନିକଟରେ ତାଙ୍କୁ ଅଭୟଚାନ୍ଦପୁର ଥାନାର ଏଏସ୍ଆଇ ଆଶୁତୋଷ ହୋତା ଅଟକାଇ ପରିଚୟ ପତ୍ର ମାଗିଥିଲେ। ଆଧାର କାର୍ଡ଼ ଦେଖାଇବା ପରେ ମଧ୍ୟ ଶ୍ୱଶୁର ଘରକୁ ଛାଡ଼ି ନଥିଲେ ପୋଲିସ। ଶ୍ୱଶୁର ଘର ପକ୍ଷରୁ କେହି ଜଣେ ଏଠାକୁ ଆସିଲେ ତାଙ୍କୁ ଛାଡ଼ିବେ ବୋଲି କହିଥିଲେ। ଶ୍ୱଶୁର ଜୀବିତ ନାହାନ୍ତି ଏବଂ ଶାଶୁ ବୟସ୍କା ମହିଳା ହୋଇଥିଲେ ସେ ଏଠାକୁ ଆସିପାରିବେ ନାହିଁ ବୋଲି ଯେତେ ପ୍ରକାର ବୁଝାଇଥିଲେ ବି ପୋଲିସ ରାଜି ହୋଇନଥିଲେ। ଏହାପରେ ଜିଲ୍ଲା କଂଗ୍ରେସ ମୁଖପାତ୍ର ସୌମ୍ୟଜିତ ଦାସ ପୋଲିସକୁ ଶ୍ୱଶୁର ଘରକୁ ଛଡ଼ା ନଯିବାରୁ ତାଙ୍କର ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି କହିଥିଲେ। ଏହି ସମୟରେ ଅଭୟଚାନ୍ଦପୁର ଥାନାର ଜନୈକ ଏସ୍ଆଇ ଆଶୁତୋଷ ହୋତା ପୋଲିସ ଭ୍ୟାନରେ ମଦ ନିଶାରେ ବହୁତ ଗପୁଛି ବୋଲି କହି କାର୍ ଚାବି ଛଡ଼ାଇ ନେଇଥିଲେ। ତତ୍ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସ ଜିପ୍ରେ ବସାଇ ଥାନାକୁ ନେଇଯାଇଥିଲେ। ଜିଲ୍ଲା କଂଗ୍ରେସ ମୁଖପାତ୍ର ଜାଣି ମଧ୍ୟ ସମ୍ପୃକ୍ତ ଏଏସ୍ଆଇ ଥାନାରେ ଖରାପ ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବାକୁ ପଛାଇ ନଥିଲେ। ତାଙ୍କୁ ଘର ଲୋକଙ୍କ ସହିତ ଫୋନରେ ଯୋଗାଯୋଗ କରିବାକୁ ସୁଯୋଗ ନ ଦେଇ ଫୋନକୁ ଛଡ଼ାଇ ନେଇଥିଲେ। ଏଣୁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ନିବେଦନ କରୁଛି, ଘଟଣାର ସତ୍ୟାସତ୍ୟ ତଦନ୍ତ କରିବା ପାଇଁ ଥାନାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ସମ୍ପୃକ୍ତ ଏସ୍ଆଇଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତୁରନ୍ତ ତାଙ୍କୁ ଅଭୟଚାନ୍ଦପୁର ଥାନାରୁ ବଦଳି କରାଯିବା ପାଇଁ ଦାବି କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।